ହଁ ରାଜୀବ।
ଏଇଠି ରହିକି କଥା ହୁଅ।
ହଁ ରାଜୀବ, କୁହ କ'ଣ ହେଲା?
ଅଞ୍ଜଳି, ମୋତେ ଗୋଟେ କଥା କୁହ, ତମେ କ'ଣ ବାହାଘର ପରେ ମୋ ସାଙ୍ଗରେ କଥା ହେବ ବୋଲି ନିଷ୍ପତ୍ତି ନେଇଯାଇଛ ନା କ'ଣ? ତା ଆଗରୁ ମୋତେ ଫୋନ୍ ଫାନ୍ କିଛି କରିବନି କି ମୋ ସହିତ କଥା ହେବନି? ମୁଁ ଖାଇଲି କି ନାହିଁ, ମୁଁ ବଞ୍ଚିଛି କି ନାହିଁ, ସେ ବିଷୟରେ କାହିଁ ମୋତେ କିଛି ତ ପଚାରୁନ?
ତମେ ସେମିତି କାହିଁକି ଭାବୁଛ ରାଜୀବ? ଘରକୁ ଆସ, ବ୍ରେକଫାଷ୍ଟ କରିକି ପଳେଇବ।
ନାଇଁ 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 ନାଇଁ, ମୁଁ ଘରକୁ ଯାଇପାରିବିନି, ତମେ ଏଇଠିକି ଆସ।
କୋଉଠିକି?
କୋଉଠିକି? ଆରେ କାଲି ଆମ ବାହାଘର ହେଇସାରିଲା ପରେ ଏଇଠି ତ ଆମେ ରହିବା ନା ଆମ ପ୍ଲାଣ୍ଟରେ। ତମେ ଏଇଠିକି ଆସ, ମୋର ତମ ସାଙ୍ଗରେ କଥା ଅଛି ପର୍ସନାଲି।
ହଉ, ଯାଉଛି।
ଶୁଣ ଶୁଣ ଶୁଣ, ଆସିଲା ବେଳେ ଟିକେ ଆଚାର ଆଉ ରୁଟିରେ ଟିକେ ଅଧିକା ଘିଅ ମାରିକି ଆଣିଥିବ। ମୋତେ ଭାରି ଭୋକ ହେଲାଣି, ଖାଇବାକୁ ଇଚ୍ଛା ହେଉଛି, ଭଲ ଲାଗିବ ହେଲା।
ଠିକ୍ ଅଛି ରାଜୀବ।
ତମେ ଜଲ୍ଦି ଆସିବ ନା?
ହଁ ହଁ, ମୁଁ ଯାଉଛି।
ହଁ ହଁ, ଭୋକ ଲାଗିଲାଣି, ଜଲ୍ଦି ଆସ, ଲେଟ୍ କରିବନି ପ୍ଲିଜ୍।
ଖାଲି ଦିଦି ଯିବା ଦରକାର ନା ଆମେ ସମସ୍ତେ ଯିବୁ?
ଏଇ, ତୁ ଟିକେ ଚୁପ୍ ରହିପାରୁନୁ? ଚୁପ୍ କର।
ଆରେ ଫୋନ୍ ତମେ ଲାଉଡ ସ୍ପିକର ଦେଇଛ ନା କ'ଣ?
ନାଇଁ ରାଜୀବ ଭାଇ, ସ୍ପିକର ନୁହେଁ, ମାଇକ୍ ଲାଗିଛି, ମାଇକ୍। ତମେ କୁହ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।